ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ରିଲିଜ୍ ପୂର୍ବରୁ ଟଲିଉଡ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଦୁବ୍ବାଡ଼ା ଜଗନ୍ନାଥମ ଡିଜେ ଚର୍ଚ୍ଚାରେ। ଚର୍ଚ୍ଚାର କାରଣଟି ହେଉଛି ଏହାର ଟ୍ରେଲର। ମାତ୍ର 24 ଘଣ୍ଟା ମଧ୍ୟରେ ଏହାର ପ୍ରୋମୋ ଭିଡିଓ ତଥା ଟ୍ରେଲର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୋଟ 7.4 ମିଲିୟନ ଥର ଏହାକୁ ଦେଖାଯାଇସାରିଛି, ଯାହାକୁ ନେଇ ଏହି ଚଳଚ୍ଚିତ୍ରଟି ବାହୁବଲି ପରେ ଦ୍ୱିତୀୟ ଫିଲ୍ମ ଭାବେ ଭଲ ବ୍ୟବସାୟ କରିବ ବୋଲି କୁହାଯାଉଛି। ବାହୁବଲି ଟ୍ରେଲର ରିଲିଜ୍ ହେବା ପରେ ଏହାକୁ 20 ମିଲିୟନ ଥର ଦେଖାଯାଇଥିଲା। ଟ୍ରେଲର ରିଲିଜ୍ ପରେ ଏହା ଦର୍ଶକଙ୍କ ମନରେ ବହୁ ଉତ୍କଣ୍ଠା ଆଣିଛି। ଏପରିକି ଏହା ଗୀତଗୁଡ଼ିକ ମଧ୍ୟ ବେଶ୍ ମନଛୁଆଁ ହୋଇପାରିଛି। ଯେଉଁମାନେ ତେଲୁଗୁ ସିନେମାକୁ ଭଲ ପାଆନ୍ତି, ସେମାନଙ୍କୁ ଚଳଚ୍ଚିତ୍ରଟି ମନୋରଞ୍ଜନର ଭଲ ଖୋରାକ ଯୋଗାଇବ ବୋଲି କୁହାଯାଉଛି। ଅଲ୍ଲୁଙ୍କ ପ୍ରଶଂସକ ତାଙ୍କୁ ଦୁଇଟି ଭୂମିକାରେ ଦେଖିବାକୁ ପାଇବେ। ଗୋଟିଏ ହେଉଛି ଏକ ସରଳ ବ୍ରାହ୍ମଣ ଅବତାର ଏବଂ ଅନ୍ୟଟି ହେଉଛି ଷ୍ଟାଇଲିଶ ଲୁକ୍। କହି ରଖୁଛୁ ଯେ ଫିଲ୍ମର ଟ୍ରେଲର ସୋମବାର ରିଲିଜ୍ ହୋଇଛି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଦିଲ୍ ରାଜୁ। ଏହି ଫିଲ୍ମଟି ଅଲ୍ଲୁଙ୍କ ଜୀବନର 25ତମ ଚଳଚ୍ଚିତ୍ର। ତେଣୁ ଏହି ଚଳଚ୍ଚିତ୍ରର ରିଲିଜ୍ ଅବସରରେ ଯୋଗ ଦେଇଥିଲେ ତାଙ୍କ ସହ କାମ କରିଥିବା ଅନ୍ୟ ଫିଲ୍ମ ନିର୍ମାତାମାନେ। ଫିଲ୍ମର ଟ୍ରେଲରକୁ ନେଇ ବେଶ୍ ସଫଳତା ମିଳିବା ପରେ ଏହାର ଅଡିଓ ରିଲିଜ୍କୁ ନେଇ ଏକ ବଡ଼ ଧରଣର ଉତ୍ସବ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ମାତା। ଏଥିରେ ଅଲ୍ଲୁଙ୍କ ସହ ପୂଜା ହେଗଡ଼େ ଅଭିନେତ୍ରୀ ଭାବେ ନଜର ଆସିବେ। Bureau report, Metro TV.